ଜୀବନ ଶେଷ ସମୟରେ ବାସଗୃହଟି ସାତସପନ ପାଲଟିଛି ବୃଦ୍ଧଦମ୍ପତିଙ୍କ ପାଇଁ। ଖୋଲା ଆକାଶ ତଳେ ବିତୁଛି ଜୀବନ, ବାସଗୃହଟି ଏଠି ସାତସପନ। ଜୀବନର ଶେଷ ସମୟରେ ବାସଗୃହଟିଏ ପାଇଁ ସାତସପନ ପାଲଟିଛି ବୃଦ୍ଧଦମ୍ପତିଙ୍କ ପାଇଁ। ରୋଗଗ୍ରସ୍ତ ବୃଦ୍ଧଦମ୍ପତିଙ୍କ ଜୀବନ ଜୀବିକା ପାଇଁ ଏ ପିଣ୍ଡା ସେ ପିଣ୍ଡାକୁ ଯିବାକୁ ପଡୁଛି ଦୁଇ ଦମ୍ପତିଙ୍କୁ। ଏଭଳି ହୃଦୟ ସ୍ପର୍ଶକାରୀ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ନାଉଗାଁ ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ସରବରିଆ ପାଟଣା ଗ୍ରାମରେ।
ଆପଣଙ୍କ ନାଁ କହିଲ କ'ଣ?
ବିମଳା ସାହୁ।
ଘର?
ସରିଆ ଘର।
କ'ଣ ହେଇଛି? ଆପଣ ଏଠି ମନ୍ଦିର ପାଖରେ ଆସି ପଡ଼ିକି ରହିଛନ୍ତି, କ'ଣ ଟିକେ କହିବେ ଆପଣଙ୍କ ପରିବାର ଉପରେ?
ଆମର ଘର ଦୁଆର କିଛି ନାହିଁ। ଝିଅ ତିନୋଟି ବାହା ହେଇଗଲେ, ଆଉ କିଛି ନାହିଁ। ଆମେ ମନ୍ଦିରରେ ପଡ଼ିଛୁ ଆଉ।
କେମିତି ଚଳୁଛ କେମିତି?
ଭତ୍ତା ଟଙ୍କା ପାଉଛୁ 500, ଚାଉଳ 10 କିଲୋ।
ଏତିକିରେ କ'ଣ ଚଳି ଯାଉଛ?
ନାଇଁ, ଗାଁ ବାଲା ଯେ ଯେମିତି।
ସେଠୁ ଏଇ ମନ୍ଦିରରେ ପଡ଼ିଛ?
ହଁ।
ଘର ପର ଆଉ କିଛି ନାହିଁ?
ନା।
ଆଉ ସରକାର ତରଫରୁ କିଛି ପାଇନ?
ନା, ସରକାର ଆଉ ସାହାଯ୍ୟ ତ ଦେଉନାହାନ୍ତି। ଆଉ ସମସ୍ତଙ୍କୁ ସାହାଯ୍ୟ ଅଛି, ଆମକୁ ସାହାଯ୍ୟ ନାହିଁ।
ନାଁ କ'ଣ କହିଲ?
ସାଧୁଚରଣ ସାହୁ।
କୋଉ ଘର କୋଉଠି?
ଘର ଏଇ ସରିଆର ପାଟଣା।
ଇଏ ମନ୍ଦିରରେ କ'ଣ ପାଇଁ ଅଛ?
ମନ୍ଦିରରେ ଘର ଦ୍ୱାର କିଛି ନାହିଁ, ସବୁ ଚାଲିଯାଇଛି।
କେମିତି ଚାଲିଗଲା?
ବନ୍ଧା ସନ୍ଧା ଦେଇକିରି ସେ ସବୁ ଚାଲିଗଲା।
ଝିଅ କେଇଟା ଆପଣଙ୍କର? ପୁଅ କେଇଟା ଆପଣଙ୍କର?
ପୁଅ ନାହିଁ ମୋର।
ଝିଅ?
ଝିଅ ତିନିଟି।
ଝିଅଙ୍କୁ ସବୁ ବାହା କରିଦେଇଛ?
ହଁ।
ଜମିବାଡ଼ି ବିକି ଝିଅଙ୍କୁ ବାହା କରିଦେଇଛ?
ହଁ।
ଏବେ କେମିତି ଚଳୁଛ?
ଏଇ ତ ଯାହା ମିଳୁଛି ସେଇଟା ଚଳୁଛି।
କ'ଣ ମିଳୁଛି?
ଏଇ ଚାଉଳ ଯାହା ଟଙ୍କା 500 ମିଳୁଛି।
ଏଠୁ ସରକାରଙ୍କ ତରଫରୁ ରାସନ ଚାଉଳ ମିଳୁଛି?
ହଁ।
ଆଉ ତା ଭିତରେ ତ ଆଉ କିଛି ନାହିଁ?
ନାଇଁ, 500 ଟଙ୍କା ଲେଖା ଭତ୍ତା ମିଳୁଛି ଗୋଟେ।
ତ ତମେ କ'ଣ ଚଲାବୁଲା ଠିକ କରିପାରୁଛ?
ନା, ପର ହାତରେ ସବୁ କରିବା କଥା ପଡ଼ୁଛି ଆଉ।
ଏଇ ମନ୍ଦିରରେ ଅଛ?
ହଁ।
ଗ୍ରାମର ଶେଷ ମୁଣ୍ଡରେ ଥିବା କୁତମଚଣ୍ଡୀ ମନ୍ଦିର ପରିସର ମଧ୍ୟରେ ଜୀବନ ବିତାଉଛନ୍ତି ଏହି ବୃଦ୍ଧ ଦମ୍ପତି। ଜୀବନର ପରିଣତ ବୟସରେ ବାସଗୃହଟି ତ ଦୂରର କଥା, ଦିନକୁ ଦୁଇ ମୁଠା ଖାଇବା ବି କଷ୍ଟସାଧ୍ୟ ହେଉଛି ଏହି ବୃଦ୍ଧ ଦମ୍ପତିଙ୍କ କ୍ଷେତ୍ରରେ। ସରିଆପରା ପାଟଣା ଗ୍ରାମର 88 ବର୍ଷର ରାଧାଚରଣ ସାହୁ, 77 ବର୍ଷର ସ୍ତ୍ରୀ ମାଳତୀ ସାହୁ ଦୁହେଁ ନିଜର ତିନି ଝିଅକୁ ଦୁଃଖ କଷ୍ଟରେ ବିବାହ କରିବା ପରେ ନିଜର ଘରଟିଏ କି କିଛି ଅନ୍ତିମ ବୟସରେ ରୋଜଗାର ପ୍ରଥା ନଥିବାରୁ ରୋଗଗ୍ରସ୍ତ ଅବସ୍ଥାରେ ଏ ଦୁଆରେ ସେ ଦୁଆର ବୁଲୁଥିବାର ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ କହିବା କଥା, ଦୁଇ ବୃଦ୍ଧ ଦମ୍ପତିଙ୍କର ତିନି ବିବାହିତା ଝିଅଙ୍କୁ ଛାଡ଼ିଦେଲେ ଆଉ କେହି ପ୍ରିୟଜନ ନଥିବାରୁ ବା ବସବାସ କରିବା ପାଇଁ ବା ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନଥିବାରୁ ଦୁହିଁଙ୍କ ଜୀବନ ଜୀବିକା କଷ୍ଟସାଧ୍ୟ ହୋଇଯାଉଛି। ଯଦି ସରକାରଙ୍କ ପକ୍ଷରୁ କିଛି ପ୍ରୋତ୍ସାହନ ରାଶି ଓ ବାସଗୃହଟେ ପ୍ରଦାନ କରାଯାଉ ବୋଲି ଦାବି କରାଯାଇଛି। ଜଗତସିଂହପୁର କୁନାବାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ମୋ ନାଁ ଦେବେନ୍ଦ୍ର କୁମାର ସାହୁ।
ଏ ମନ୍ଦିରରେ ଯେଉଁ ବୁଢ଼ାବୁଢ଼ୀ ଦୁଇ ଜଣ ଯାକ ପଡ଼ି ରହିଛନ୍ତି, କ'ଣ ଆଙ୍କ ବିଷୟରେ ଜାଣିଛନ୍ତି ଟିକେ କହିବେ?
ଆଙ୍କ ବିଷୟରେ ତ ବହୁତ ଦିନ ହେଲାଣି ଜାଗା ବାଡ଼ି ନାହିଁ କିଛି ତାଙ୍କର। ଆଉ ଝିଅ ତିନିଟା ଥିଲେ, ସେ ଜାଗା ବାଡ଼ି କ'ଣ ଥିଲା କେଯାଏ ଘର ଢିଅ ତାକୁ ଏବା ବିକ୍ରି ବାକ୍ରି କରିକିରି ଝିଅ ବାହାଘର କଲେ। ଆଉ ସେ ଗୋଟେ ଜଣେ ଏମିତି ଆଶ୍ରିତ ନେଇକି ଜଣଙ୍କ ଘରେ ଥିଲେ, ସିଏ ଘରୁ ତାଙ୍କୁ ବିଦା କରିଦେଲେ। ଆସିକିରି ସିଏ ବର୍ତ୍ତମାନ ଏଇଠି ପଡ଼ିଛନ୍ତି ଏଇ ମନ୍ଦିରରେ। ତାଙ୍କର ଘର ନାହିଁ, ଦ୍ୱାର ନାହିଁ। ଆଉ କ'ଣ ସରକାର ଦେଉଛନ୍ତି 5 କିଲୋ 10 କିଲୋ ଚାଉଳ, ସେଇଥିରୁ ସିଏ ଇଏ କରୁଛନ୍ତି, ଭତ୍ତା ଟିକେ ପାଉଛନ୍ତି। ଗ୍ରାମବାସୀ କିଛି କିଛି ତାଙ୍କୁ କିଏ କେମିତି ସାହାଯ୍ୟ କରୁଛନ୍ତି, ଏମିତି କିଛି ନାହିଁ। ବର୍ତ୍ତମାନ ଖରା ଦିନ ବୋଲିକି ଏଠି ରହିଯାଇଛନ୍ତି, ଆଶ୍ରୟ ନେଇଯାଇଛନ୍ତି। ଆଉ 2 ମାସ ପରେ ବର୍ଷା ଆସିଯିବ। ତାଙ୍କୁ ଯଦି ସରକାର କିଛି ତାଙ୍କ ପାଇଁ କିଛି ସାହାଯ୍ୟ କରନ୍ତେ, ବାସ ଖଣ୍ଡେ, ତାହେଲେ ସିଏ ଉପକୃତ ହୁଅନ୍ତେ। ଖାଇବାକୁ ଦୁଇଟା ତାଙ୍କୁ କିଛି ସହଯୋଗ କଲେ ଖାଦ୍ୟପେୟ ଟିକେ ହୁଅନ୍ତା। ସେ ବୁଢ଼ାଙ୍କ ଗୋଡ଼ ଫୋଡ଼ ଭାଙ୍ଗି ଯାଇଛି କ'ଣ, ସିଏ ପଡ଼ିକି ରହିଛନ୍ତି। ବୁଢ଼ୀକି ଦୃଶ୍ୟ ବି ଭଲ ହେଉନି ଆଖିକି। ଆଉ ଏମିତି ବହୁ କଷ୍ଟରେ ସେ ରହୁଛନ୍ତି। ଆଉ ସରକାରଙ୍କ ଟିକେ ଯଦି ନଜର ପଡ଼ନ୍ତା ବୁଢ଼ାବୁଢ଼ୀଙ୍କ ଉପରେ, ଟିକେ ଉପକୃତ ହୁଅନ୍ତେ। ଆଉ